ବଦ୍ରୀନାଥ ଧାମର ସବୁଠାରୁ ଚକିତ କଲା ଭଳି ରହସ୍ୟ, ଏଠାରେ ଗୋଟିଏ ସମୟରେ ପୂଜାରୀଙ୍କୁ ସ୍ତ୍ରୀ ବେଶରେ ପୂଜା କରିବାକୁ ହୋଇଥାଏ। ଅର୍ଥାତ୍ ବଦ୍ରୀନାଥ ଧାମର କବାଟ ପଡ଼ିବା 5 ଦିନ ପୂର୍ବରୁ ଏଠାରେ ଏକ ବିଶେଷ ଉତ୍ସବ ପାଳନ ହୋଇଥାଏ ଏବଂ ଏହି ବିଶେଷ ପୂଜା ଅର୍ଚ୍ଚନାରେ ମନ୍ଦିରର ପୂଜାରୀ ସ୍ତ୍ରୀ ବେଶରେ ନିଜକୁ ସଜ୍ଜିତ କରିବାକୁ ପଡ଼ିଥାଏ, କାରଣ ଲକ୍ଷ୍ମୀ ଦେବୀଙ୍କୁ ମନ୍ଦିରରୁ ସ୍ଥାନାନ୍ତରିତ କରି ପ୍ରଭୁଙ୍କ ସାନ୍ନିଧ୍ୟରେ ରଖିବାକୁ ପଡ଼େ ଏବଂ ଲକ୍ଷ୍ମୀ ଦେବୀ ସ୍ତ୍ରୀ ହୋଇଥିବାରୁ ଆଉ ଜଣେ ସ୍ତ୍ରୀ ଲକ୍ଷ୍ମୀ ଦେବୀଙ୍କୁ କୋଳରେ ବସାଇ ମନ୍ଦିର ପର୍ଯ୍ୟନ୍ତ ଆଣିଥାନ୍ତି ବା ବଦ୍ରୀନାରାୟଣଙ୍କ ସାନ୍ନିଧ୍ୟରେ ରଖିଥାନ୍ତି। ତେଣୁ ପୂଜାରୀ ଜଣକ ପୁରୁଷ ହୋଇଥିବା ସ୍ଥଳେ ମା ମହାଲକ୍ଷ୍ମୀଙ୍କୁ କୋଳରେ ଆଣିବା ସମ୍ଭବପର ହେଉନଥିବାରୁ ମନ୍ଦିର ପୂଜାରୀଙ୍କୁ ସ୍ୱୟଂ ସ୍ତ୍ରୀ ବେଶରେ ନିଜକୁ ସଜ୍ଜିତ କରାଇ ତାପରେ ମା ଲକ୍ଷ୍ମୀଙ୍କୁ ଆଣି ପ୍ରଭୁଙ୍କ ସାନ୍ନିଧ୍ୟରେ ରଖିଥାନ୍ତି। ଏଠାରେ ଆଉ ଏକ କଥା ଉଲ୍ଲେଖ ମିଳିଥାଏ କି ପ୍ରଭୁ ଉଦ୍ଧବ ହେଉଛନ୍ତି ନାରାୟଣ ବା କୃଷ୍ଣଙ୍କର ବାଲ୍ୟସଖା। ତେଣୁ ବୟସରେ ମଧ୍ୟ ଉଦ୍ଧବ ପ୍ରଭୁଙ୍କ ଠାରୁ ବଡ଼। ହିନ୍ଦୁ ସଂସ୍କୃତି ଅନୁଯାୟୀ ଜ୍ୟେଷ୍ଠ ଯେତେବେଳେ ଥିବେ, ସେତେବେଳେ ଘରର ବୋହୂ ପ୍ରବେଶ କରେ ନାହିଁ। ଏଣୁ ଉଦ୍ଧବଙ୍କୁ ବାହାର କଲା ପରେ ଲକ୍ଷ୍ମୀଙ୍କୁ ପ୍ରଭୁଙ୍କ ସାନ୍ନିଧ୍ୟରେ ଆସ୍ଥାନିତ କରାଯାଏ।